ରାତି ପାହିଲେ ପିପିଲିର ଉପନିର୍ବାଚନ, ଭୋଟର କରିବେ ନେତାଙ୍କର ଭାଗ୍ୟ ପରୀକ୍ଷା। ପିପିଲି ଉପନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଡେଲାଙ୍ଗ ଏବଂ ପିପିଲିରେ ଇଭିଏମ୍, ଭିଭିପାଟ୍ ଏବଂ ଜାତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପଞ୍ଜୀକୃତ ସମସ୍ତ ନିର୍ବାଚନୀ ଉପକରଣ ପହଞ୍ଚି ସାରିଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 201 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ମୋଟ 2,29,998 ଭୋଟର ଅଛନ୍ତି। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସବୁ ବୁଥରେ ଲାଗିଛି ସିସିଟିଭି କ୍ୟାମେରା। ଏହା ସହିତ ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀ ଥିବାବେଳେ 2000 ପୋଲିସ, 32ଟି ମୋବାଇଲ ପାର୍ଟି ନିୟୋଜିତ ହେବେ। 423ଟି ଗାଡ଼ି ମଧ୍ୟ ନିୟୋଜିତ ଥିବାବେଳେ 348 ଭିଭିପାଟ୍ ବ୍ୟବହାର କରାଯିବ। କରୋନା ପାଇଁ ବୁଥରେ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ଉପସ୍ଥିତ ରହିବେ। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଭୋଟିଂ କେନ୍ଦ୍ରରେ ମୁତୟନ ହେବେ। ଲକ୍ଷଣ ଥିବା ଭୋଟର ଘରେ ରହି ଶେଷ ମୁହୂର୍ତ୍ତରେ ଭୋଟ ଦେଇପାରିବେ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବେ। ଏହା ସହିତ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।